ବାହାରିଲେଣି ଏ ସାପ। ଇଏ କୋଉଥିଲେ ଏ ସାପ ସବୁ ବାହାରିଲେଣି, ମୁଁ କିଛି ବୁଝିପାରୁନି। ଏଇଟା ଧଣ୍ଡୁଟା ନା କଣ? ଏଇଟା ଧଣ୍ଡୁଟା। ଇଏ ଧଣ୍ଡ କଣ ମୁଣ୍ଡ ଟେକିଛି? ହଁ, ଯୁଗ ସେଇଆ ହେଇଛି ଆଉ ଧଣ୍ଡ ମୁଣ୍ଡ ଟେକିବେ ଆଉ। ଇଏ କଣ? ଏଇଟା ସାପ। ଏଇଟା ଗୋଖରଟା। ହଁ, ତା ମୁଣ୍ଡରେ ଗୋଠ ଚିହ୍ନ ଅଛି ମାନେ ଏଇଟା ଗୋଖର। ଏ ଗୋଖର କଣ ମୋଡ଼ି ମାଡ଼ି ହେଇ ଶୋଇଛି? ତାକୁ ତେଲ ଟୋପା ଟିକେ ଦିଅ। ଶୋଇଲା ଉଠୁନାହିଁ। ଇଏ କଣ ଧଣ୍ଡ ମୁଣ୍ଡ ଟେକିଛି, ଗୋଖର କଣ ମୋଡ଼ି ମାଡ଼ି ହେଇ ଶୋଇଛି? ଏ ସାର୍ ଜାଣିଦେଇଛନ୍ତି ମୁଁ ଖଡ଼ା ଖିଆ ଓକିଲ, ସେ ଚାକିରି କରୁନାହାନ୍ତି ଆଉ।
ହ୍ୟାଲୋ।
ହାଇ, ହାସ୍।
ଓ ହଁ, constable speaking.
Hello, ହାସ୍।
ହଁ, କହିଲ? ଓ ନୋ, ଗୋଟେ ବେଙ୍ଗକୁ ପାଞ୍ଚ ଜଣ ମାଙ୍କଡ଼ ବଳାତ୍କାର କରିଦେଇଛନ୍ତି। ଠିକ ଅଛି, ମୁଁ ସ୍ପଟ ଉପରେ ଯାଇ ପହଞ୍ଚୁଛି, ତମେ ସେଇଠି ଥାଅ। ଓକେ।
ଆସୁ। ହାଇ, ହାସୁ।
ଆରେ ରେ, ଏମିତି ହସ ହସ କାଁ କରୁଛ? ମାଛ ଉଡ଼ିଲାଣି ରାସ୍ତାରେ କେମିତି ଏମିତି ହଉଛ, ଚିଲଉଛ କାହିଁକି?
ଏଇ ସାପ। ତମେ ସାପ ଦେଖିକି କଣ ଏମିତି ହେଲ? ବାଡ଼ି ଫୋପାଡ଼ି ଦେଲ। ତମେ ଧଣ୍ଡକୁ ଦେଖିକି ତ ବାଡ଼ି ଫୋପାଡ଼ି ଦେଲ, ଆଉ ଗୋଖର ଦେଖିଲେ କଣ କରିବ? ହେଇ ଗୋଖର। ଆଉ ପୋଲିସ ଡ୍ରେସ ପିନ୍ଧୁଛ, ସାପ ଦେଖିକି ହାଉଳି ଯାଉଛ, ଆଉ ଚୋର ଡକାୟତ ଦେଖିଲେ ତମେ କଣ କରିବ ମୁଁ ତ ଜାଣିପାରୁନି କିଛି। ତମେ ତ ଏ ଧଣ୍ଡ ଦେଖିକି ବାଡ଼ି ଫୋପାଡ଼ି ଦେଲ, ସାପ ଇଏ କଣ ତମ୍ପ ଦେଖିକି ମୋ ଉପରେ ଚଢିଗଲାଣି, ଆଉ ଯଦି ଗୋଖର ଦେଖିବ।
ତୁମେ ଭାରି ଦୁଷ୍ଟ। ଆଉ ଦେଖ, ବାଇ ଦ ୱେ, ତମ ସାଙ୍ଗରେ ମୋର କଥା ହେବା ପାଇଁ ମୋର ସମୟ ନାହିଁ, କାହିଁକିନା ମୋର ଗୋଟେ ଅର୍ଜେଣ୍ଟ କେସ୍ ଆସିଛି। ଗୋଟେ ବେଙ୍ଗକୁ ପାଞ୍ଚ ଜଣ ମାଙ୍କଡ଼ ବଳାତ୍କାର କରିଦେଇଛନ୍ତି।
ଆଉ ତମ ଭଳିଆ ଷ୍ଟାଣ୍ଡାର୍ଡର କନେଷ୍ଟବଳ ଆଉ କଣ କରିବେ? ସେ ବେଙ୍ଗ ବଳାତ୍କାର ଯାଇକି ସମାଧାନ କରିବେ ଆଉ।
ଆଉ ଦେଖ,
ବେଙ୍ଗକୁ ଡାକ୍ତରୀ ମାଇନା କରିବ ନା ସେମିତି କଣ ହେଇଯିବ?
ନାଇଁ, ତାର ପରୀକ୍ଷା ହବାକୁ ଯିବ କିଛିଟା ଜିନିଷ।
କିଛିଟା ଜିନିଷ?
ହଁ।
ଆଚ୍ଛା, ଜିନିଷ ପାଇଗଲା, ଦେଖ ହଉ ଯାଅ।
ଆଉ ମୁଁ ଆସୁଛି।
ହଁ।
ବାଏ।
ବାଏ। ଇଏ କୋଉ ସାହିର, କୋଉ ଗଳିର, କାହା ଘର ଝିଅ କହିଲନି?
ମୁଁ ଏ ରାମପୁର ଥାନାର କନେଷ୍ଟବଳ ଅଙ୍ଗୁରୀ ଅମାତ।
ହେ ଧନ ଦେବତା, ହେ ଗୋକୁଳ ଦେବତା, ତମ ପାଇଁ ଆଜି ଗୋଟେ ନାରୀର ସ୍ପର୍ଶ ଫାଷ୍ଟ ଟାଇମ୍ ଇଏ ଓକିଲ ପାଇଲା। ମାନିବାକୁ ପଡ଼ିବ।
ଓହୋ, କି ବର୍ଷା! ଏଇ ଗଛ ମୂଳେ ଟିକେ ଅଟକି ଯିବା।
ପୁଣି ସ୍ପର୍ଶ ମିଳିବ। ହେ ସାପ! ଏ ଆହୁତି ତମେ?
ଅବରଦରା, ତମେ?
ଝିପି ଝିପି ବର୍ଷା ଏକା ଏକା ହେଲା।
ଯୋଡ଼ି ହେବା ପାଇଁ କେହି ରାଜି ହଉନାହାନ୍ତି। ମୁଁ କଣ କରିବି ଯେ ଯୋଡ଼ି ହେବା ପାଇଁ କାହାକୁ କୋଉଠୁ ଧାର ଆଣିବି ନା କଣ?
କଣ ତମ ଭଳିଆ ମେଟେରିଆଲ ଯଦି କହିବ ଯୋଡ଼ି ହେବା ପାଇଁ ମିଳୁନାହାନ୍ତି, ଆଉ ମୁଁ ବିଷ ଖାଇବାଟା ଫାଇଦା।
କଣ କହିଲ?
କଣ କହିଲ? ଆରେ ମୁଁ ଜାଣିଛି, ଆମେ ଦି ଜଣ ସାଙ୍ଗ ହେଇକି ଲ କଲେଜରେ ପଢୁଥିଲେ। ମୁଁ ଜାଣିଛି ପାଠ ପଢିଲା ବେଳେ ତମେ ଯେତିକି ଇଣ୍ଟେଲିଜେଣ୍ଟ ଥିଲ, ମୁଁ ଭାବିଥିଲି ଗୋଟେ ଲ କରିକି ଗୋଟେ କଣ କଣ ନାଁ କରିବ ସେ ବାବଦରେ। ହେଲେ ଓକିଲାତି ତ କଲନି, ହେଲେ ଏଇ ମିଛ କହିବା କେବେଠୁ ପ୍ରାକ୍ଟିସ କଲଣି?
ମାନେ?
ଏକ ଦୁଜେ କେ ଭଳିଆ ତମ ଯୋଡ଼ି ହାୟ ଗୋ ଆବାହମାନ କାଳ ଓସ୍ତପତ୍ରରେ ଲେଖିକି ବ୍ରହ୍ମା ଫୋପାଡ଼ି ଦେଇଛନ୍ତି, ଆଉ ତମେ କହୁଛ ଯୋଡ଼ି ହେବାକୁ ମିଳୁନାହାନ୍ତି ନା? ଆରେ ଠିକ ଅଛି କଥାଟା। ଇନ୍ସପେକ୍ଟର ଅର୍ଜୁନ ହନିମୁନ ଟ୍ରିପ୍ ପାଇଁ ଛୁଟି ଆପ୍ଲାଏ କରିସାରିଲେଣି, ତାପରେ କହୁଛ ମିଳୁନାହିଁ।
ଓ, ତମେ ତାହେଲେ ଏତେ କଥା ଜାଣି ସାରିଲଣି?
ତାପରେ ଓକିଲ ମାଟି ତାଡ଼ି କଥା କାଢିନେବୁ।
ଠିକ ଅଛି, ତମେ ଯେତେବେଳେ ଏତେ କଥା ଜାଣି ସାରିଲଣି, ତାହେଲେ ଆମର ଏଇ ସେଲମେଟ ଆରମ୍ଭ କରି ମ୍ୟାରେଜ ରିସେପସନ ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମରେ ତମକୁ ରହିବାକୁ ପଡିବ। ଆଗୁଆ ତମକୁ ଅନୁରୋଧ ଆଉ ନିମନ୍ତ୍ରଣ ରହିଲା।
ଆହୁତି ମୋ କହି ତମେ ମତେ ନିମନ୍ତ୍ରଣ କରିବ କିଛି ନାହିଁ, ବିନା ନିମନ୍ତ୍ରଣରେ ଆମେ ସବୁ ପ୍ରୋଗ୍ରାମରେ ପ୍ରେଜେଣ୍ଟ ରହିବୁ। କିନ୍ତୁ ମୋ କହିବା କଥା, ତମ ବାହାଘର ମାନେ କଣ, ତମ ରିସେପସନ ପାଖରୁ ଆରମ୍ଭ କରିକି ତମ ଦେଖା ଦେଖି ପାଖରୁ ଆରମ୍ଭ କରିକି ତମ ଛୁଆ ଏକୋଇଶିଆ ପର୍ଯ୍ୟନ୍ତ ସବୁ ପ୍ରୋଗ୍ରାମରେ କଣ୍ଟିନ୍ୟୁ କରିବି। କିନ୍ତୁ ସବୁ ପ୍ରୋଗ୍ରାମରେ ମୋର ଗୋଟେ ଡିମାଣ୍ଡ ରହିବ, ଟିକେ ମାଉ ହବା ଦରକାର।
ମାଉ ସିଏ ପୁଣି କଣ?
ମାଟି ଆଣି ମଟନ ଟିକେ।
ସତରେ ଅବଳକରା, ତମ ଭଳିଆ ମଜାଳିଆ ସାଙ୍ଗଟିଏ ଯାହା ପାଖରେ ଥିବ ନା, ଯେତେ ଦୁଃଖ କଷ୍ଟ ଆସୁ ପଛେ ମଣିଷ ସବୁ ଭୁଲିଯିବ।
ଭଲ ଆଉ ମଜା ସବୁ।
ବର୍ଷା କମିଗଲାଣି, ଯିବା ଚାଲ।
ପଳେଇବା।
ହଁ, ଚାଲ।
କଣ କରିବି? ମତେ ସେ ଅତି ଅହମ ଗୁଣ୍ଡାଟା ଫଲୋ କରୁଛି। ମତେ ପାଇଲେ ସେ ନିଶ୍ଚୟ ଏଇ କ୍ୟାମେରାଟା ନେବା ସହିତ ମତେ ମାରିଦେବ। ମତେ ଯେମିତି ହେଲେ କ୍ୟାମେରାଟାକୁ ପୋଲିସ ପାଖରେ ପହଞ୍ଚିବାକୁ ପଡିବ। ହେଲେ କ୍ୟାମେରାଟା ରହିଲେ ତ ପୋଲିସ ପାଖରେ ପହଞ୍ଚିବ। ନା ନା।
ମତେ କ୍ୟାମେରାକୁ ଲୁଚେଇ ଦେବାକୁ ପଡ଼ିବ। ହଁ, କ୍ୟାମେରାଟାକୁ ସିନା ଲୁଚେଇ ଦେଲି ସେ ଶିବ ମନ୍ଦିର ପାଖ ଗଛ ମୂଳେ, ହେଲେ ସେଇଟା ପୋଲିସ ପାଖରେ କେମିତି ପହଞ୍ଚିବ? ସେ ଗୁଣ୍ଡାଟା ଯଦି ମୋ ପାଖରେ ପହଞ୍ଚିଯାଏ, ତାକୁ ଠକିଦେବା ପାଇଁ କଣ କରିବି? ୟେସ୍। ହେ ଭଗବାନ, ଏ ଜୀବନରେ ଚାଲିଗଲେ ବି ଏତେ ଟିକେ ଦୁଃଖ ନାହିଁ, ହେଲେ ଏ ଦେଶ ସହିତ ହୋଇଥିବା ଜଘନ୍ୟ ଷଡ଼ଯନ୍ତ୍ରର ପ୍ରମାଣ ପୋଲିସ ପାଖରେ ପହଞ୍ଚିବା ଦରକାର।
ସେ ପ୍ରମାଣ ପୋଲିସ ପାଖରେ ପହଞ୍ଚିବା ପୂର୍ବରୁ ପୋଲିସ ବାଲା ମଲା ଦେହଟାକୁ ଅନ୍ଧାରୁଆ କାଦୁଅ ରାସ୍ତାରେ ଉଦ୍ଧାର କରିବ।
କିଏ ତମେ?
ପିଲାଦିନ ନାଁ ଭୁଲି ଯାଇଛି, ବାପା ମା କିଏ ମନେ ପଡୁନି। ମାଲିକର ଦାନା କାଳେ ହୁକୁମ ମାନି କାମ କରେ। କାମ ସବୁ ଠିକ ଠାକ କରେ ବୋଲି ମାଲିକ ଖୁସି ହୁଏ। ଆଉ ଖୁସି ହେଇ କହେ, ନୁହେଁ ମୁଁ ଗାନ୍ଧୀ, ନୁହେଁ ମୁଁ ଅବ୍ଦୁଲ କଲାମ। ତଥାପି ଯେତେବେଳେ ଯୋଉ ରାସ୍ତାରେ ଗଲେ ବି ସମସ୍ତେ ମତେ କରନ୍ତି ସଲାମ, କାହିଁକି ନା ମୁଁ
ମାରୁଛ କାହିଁକି? କାହିଁ ତାକୁ ମାରୁଛ? ଛାଡ଼ିଦିଅ।
ମାଲିକ ଆଦେଶ ଦେଲା, ଏଇଟା ମରିବା ଫାଇନାଲ।
ହସ୍ପିଟାଲ ନେବା ପାଇଁ ପଡ଼ିବ।
ରୁହନ୍ତୁ ଆଜ୍ଞା, ସେ ଚେଷ୍ଟା ନ କରି ବରଂ ମୋ କଥା ଟିକେ ଶୁଣନ୍ତୁ। ଆମ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର କିଛି ଗୁପ୍ତ ତଥ୍ୟକୁ ଯୋଜନା କରିବାର ଯୋଜନା କରିଥିବା ସମୟରେ ମୁଁ ଗୋଟେ କ୍ୟାମେରାରେ ସବୁ ରେକର୍ଡ କରିଛି।